ଜଗନ୍ନାଥ ଭକ୍ତଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଆସନ୍ତା ଜାନୁଆରୀ 3 ତାରିଖରୁ ଭକ୍ତଙ୍କ ପାଇଁ ଖୋଲିବ ବଡ଼ ଦେଉଳ। ତେବେ ଏନେଇ ମନ୍ଦିର ପ୍ରଶାସନ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହି ନିର୍ଦ୍ଦେଶନାମାରେ କିଛି ସର୍ତ୍ତ ଭକ୍ତ ଓ ସେବାୟତଙ୍କ ପାଇଁ ଅଛି। I card ନଥିଲେ ସେବାୟତଙ୍କୁ ମନ୍ଦିର ଭିତରକୁ ପ୍ରବେଶ ପାଇଁ ସମ୍ପୂର୍ଣ୍ଣ ନିଷେଧ ରହିଛି। ସେହିପରି କାଳିଆଙ୍କୁ ପ୍ରଥମେ ପୁରୀବାସୀ ଦର୍ଶନ କରିବେ। ଅନ୍ୟ ସ୍ଥାନର ଭକ୍ତଙ୍କ ପାଇଁ 4ରୁ 5 ଦିନ ପରେ ଦର୍ଶନ ସୁଯୋଗ ରହିବ। ଇଂରାଜୀ ନବବର୍ଷରେ ଜଗନ୍ନାଥ ଦର୍ଶନ ସମ୍ପୂର୍ଣ୍ଣ ବାରଣ ରହିବ। ଭକ୍ତମାନେ ଆନନ୍ଦ ବଜାରରୁ ଅଭଡ଼ା କିଣି ଖାଇପାରିବେ। ପ୍ରଥମ ସପ୍ତାହରେ କେବଳ 5000 ଭକ୍ତଙ୍କୁ ରହିବ ମନ୍ଦିର ପ୍ରବେଶ ଅନୁମତି। ତେବେ ମନ୍ଦିର ଖୋଲିବା ନେଇ ଭକ୍ତ ମନରେ ଖୁସିର ଲହରୀ ଖେଳିଯାଇଛି। ପୁରୀରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।